ଆଜି ଆମର ବିଦାୟ ରଜନୀ, ଆମେ ଚାଲିଲୁ। ତମେ ଥାଅ। ଏ ମୁଁ ଆଣିଥିଲି କହିଲି ମମି ମାଗିକି ଆଣିବି ତାଠୁ କହିଥିଲି। ଆମ ଅଟୋ ପଳେଇ ଆଇଲା, ଆମେ ପଳେଇ ଯିବା। ଚାଲ ମା ମାନେ, ଆମେ ଯାଉଛୁ, ଆମେ ଚାଲିଲୁ, ଆମେ ଚାଲିଲୁ। ଆଉ ଯାଇ ଦୀପାବଳିକି ଆସିବା। ଦୀପାବଳିକି ଆସିଲେ ବାଣ ଫୁଟେଇବା ଆଉ। ନାଇଁ, ଆଇଲେ ଆମେ ବାଣ ଫୁଟେଇବୁ, ଆମେ ଚାଲିଲୁ। ହଁ, ବର୍ଷା ଥାଲୋ, ବର୍ଷା ମନ ଦୁଃଖ ହଉଥିବ ଭାରି, ତା ମନ। ବର୍ଷା କଣ କହିବୁ କହ।
ସବୁବେଳେ ତମ ଘରେ ଘରୁ କାମରେ ଖାଲି ଶୋଇବା ଘଣ୍ଟା ଯାଉଛି ରାତିରେ।
ସିଏ ତ ଏଇଠି ଅଛି।
ଶୋଇବା ଘଣ୍ଟା ଯାଉଛି।
ଏ ଲକ୍ଷ୍ମୀ, ମୁଁ ଯାଉଛି।
ଯାଉଛି ଆଉ ତାକୁ ନେଇ ଯାଉନା ତମ ସାଙ୍ଗରେ।
ବାଦଲ ମନ ଦୁଃଖ ହେଇଯାଉ ତ। ଯିବୁ, ତୋର ଯୋଉଦିନ ଛୁଟି ହବ ଯିବୁ, ଶନିବାର ଯିବୁ, ରବିବାର ଯିବୁ, ସୋମବାର, ରବିବାର 4ଟା ବେଳକୁ ପଳେଇ ଆସିବୁ। ହଉ ଦାଦା, ତାକୁ ଛାଡୁନା। ବାରେ ପା, କୋଉଦିନ ଯିବ ନିଆଁପଡ଼ା ବୁଲିବାକୁ ଆମ ଘରେ? ଗୋରି ତୋର କି ହସ ଏ। ମତେ ମିସ୍ କରିବ ସମସ୍ତେ ଟିକେ ଟିକେ ମିସ୍ କରିବ ଟି ଏ ବାରେ ମିସ୍ କରିବ। ରିନା ମତେ ମିସ୍ କରିବ, ଫୋନ କରିବ, ସିଏ କରୁଥିବ ନ ବନ୍ଦ ହବା ଯାଏ।
ଭାଇ ଏଇନା ଆସିବ ପରା। କାନ୍ଦିଲା ନା।
ଯିବୁ ଯିବୁ ବାରେ ଟାଟା ଟାଟା ଟାଟା। ଏ ଭିଡ଼ିଓ ଛଡ଼ା ହବ, ଦେଖିବୁ ହେଲା ୟୁଟ୍ୟୁବ। ଚାଲି, ଦୀପାବଳି ଗାଇଲେ ବାଣ ଫୁଟେଇବା। ବାଏ। ଦଶହରା ଛୁଟିରେ ଆମେ ଗାଁକୁ ଆସିଥିଲୁ। ଏବେ ଆମର ଗାଁରେ 8 ଦିନ ରହିଲୁ। 8 ଦିନ ପରେ ଆଜି ଆମର ଶେଷ, ନିମାପଡ଼ା ପୁଣି ଫେରି ଯାଉଛୁ। ବା ଛୁଟି ସରିଲା, ପୁଣି ଦୀପାବଳିକି ଆସିଲୁ। ଆଉ ଦୀପାବଳି ଗାଇଲେ ବାଣ ଫୁଟେଇବା ଆଉ ନା। ଦଶହରାରେ 8 ଦିନ ରହିଲୁ। 8 ଦିନ ପରେ ପିଲାଙ୍କ ସ୍କୁଲ ଖୋଲିଗଲା। ବାସ୍, ପୁଣି ସେଇ ଗାଁର ପରିବେଶ ବହୁତ ଭଲ ଲାଗୁଥିଲା। ବଢ଼ିଆ ସେ ରହୁଥିଲୁ, ବହୁତ ମଜା ମସ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ, ଆଉ ଯାଆମାନଙ୍କ ସହିତ, ଶାଶୁମାନଙ୍କ ସହିତ ବହୁତ ବଢ଼ିଆ ଲାଗିଲା। ପୁଣି ଏଇଠିକି ନିମାପଡ଼ା ପୁଣି ପଳେଇ ଆସିଲୁ। ପୁଣି ସେଇ କାମ କାମ କାମ, ପିଲାଙ୍କର ସେଇ ପାଠପଢ଼ା ଭିତରେ ପୁଣି ଛନ୍ଦି ହେଇଯିବୁ। ଚାଲ, ପିଲାଙ୍କ ପାଇଁ ଗାଁରେ, ଗାଁ ଛାଡ଼ିକି ଏଠି ଅଛି, ପିଲାଙ୍କ ପାଠପଢ଼ା ଥିଲେ ପୁଣି ସେଠି ଫେରିଯିବି। ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଗଲୁ, ପୁରା ପହଞ୍ଚିଗଲୁ। ଇଏ ଟୋକା ଆସୁ ଆସୁ ଟିଭିଟା ଦେଖି ଖୋଲିକି ଦେଖିଦେଲା, କାରଣ ଗାଁରେ ଟିଭି ନାହିଁ, ଗାଁରେ ଟିଭି ଲଗାଇନି। ଆଉ ଏଠି ଆସି ଟିଭି ଦେଖିଲା। ଆମେ ଘର ଦ୍ୱାର ସବୁ ଓଳିଆ ଓଳି କରିବୁ। ଏସବୁ ସବୁ ଅଳିଆ ଅସନା ହେଇକି ପଡ଼ିଛି, 8-10 ଦିନ ହେଲା ପଡ଼ିଛି, ଆଉ ସବୁ ସାଇଜ ସୁଜା କରିବୁ। ଆଉ ଏଇ ଥିଲା ଆଜିର ମୋର ବ୍ଲଗ୍। ଆଜି ଯଦି ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, ଆଉ ଏଇ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହିଲି, ବାଏ ବାଏ, ସି ଟାଟା।